ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଘସିପୁରା ବିଜେଡି ଯୁବନେତା ନିରଞ୍ଜନ ସାହୁଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସେ ବ୍ୟବହାର କରୁଥିବା ସ୍କର୍ପିଓ ଗାଡ଼ିର ପଛକାଚ ଭାଙ୍ଗି ଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶନିବାର ଅପରାହ୍ନ 4:30ରେ ନିରଞ୍ଜନ ନିଜ ଧଳା ସ୍କର୍ପିଓ ଗାଡ଼ିରେ ଯାଜପୁରରୁ ଘରକୁ ଫେରୁଥିଲେ। ଏହି ସମୟରେ ତାଙ୍କୁ ଦେଖିପାରି କିଛି ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେ ସେଠାରୁ ପଳାଇ ଆସୁଥିବା ବେଳେ ତାଙ୍କ ଗାଡ଼ିକୁ ଗୁଳିମାଡ଼ କରାଯାଇଥିବା ନେଇ ଘସିପୁରା ଥାନାରେ ଏତଲା ଦିଆଯାଇଛି। ଆକ୍ରମଣରେ ଗାଡ଼ିର ପଛକାଚ ଭାଙ୍ଗିଯାଇଛି। ତାଙ୍କ ଗାଡ଼ିକୁ ତିନି ଜଣ ବନ୍ଧୁକଧାରୀ ଯୁବକ ଆକ୍ରମଣ କରିଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଘସିପୁରା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି।